ଲାଷ୍ଟ ଭିଡ଼ିଓ ଗୁଡ଼ିକରେ ମୁଁ କହିଥିଲି ଯେ ୟା ପରେ ଯୋଉ ଭିଡ଼ିଓ ଗୁଡ଼ିକ ବନାଯିବ, ସେଗୁଡ଼ିକ ସବୁ OSSC CGL ପାଇଁ ବନାଯିବ। ତେଣୁ ସେଇ OSSC CGL ର ଯୋଉ ସିଲାବସ୍ ଅନୁସାରେ ଯୋଉ ପୋର୍ସନଟି କାରେଣ୍ଟ ଇଭେଣ୍ଟସ୍ ବା ଜେନେରାଲ ନଲେଜ, ସେଇଠି ଆମେ ଆଜି ଡିସ୍କସନ କରିବା। ତ ଜେନେରାଲ ନଲେଜ ବା କାରେଣ୍ଟ ଇଭେଣ୍ଟସ୍ ରେ ଯୋଉ ସିଲାବସରେ ଦିଆହେଇଛି, ସେଥିରେ 2022 2021 ପର୍ଯ୍ୟନ୍ତ ଆମକୁ କରିବା ପାଇଁ ପଡ଼ିବ। ତ ଆଜିକାର ଭିଡ଼ିଓରେ ଆମେ ଡିସ୍କସନ କରିବା 2022 ମସିହାରେ ହେଇଥିବା କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍, ଯେମିତିକି ଆୱାର୍ଡସ୍ ଆଣ୍ଡ ଅନର୍ସ। ସେଇ ଆୱାର୍ଡସ୍ ଆଣ୍ଡ ଅନର୍ସ ଗୁଡ଼ିକୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଏବଂ ଆଜି ଦେଖିପାରୁଥିବେ ସ୍କ୍ରିନରେ ଲେଖା ହେଇଛି ପାର୍ଟ 2, ଅର୍ଥାତ୍ ପାର୍ଟ 1ଟା ମୁଁ ଆଗରୁ ଦେଇଥିଲି, ଏଇଟା ହେଉଛି ପାର୍ଟ 2। ସୋ ଆଜି ଆମେ ପାର୍ଟ 2ରେ ଡିସ୍କସନ କରିବା କିଛି ଗୁଡ଼ିଏ important awards and honours. So welcome back to Talk with Chalk. Talk with Chalk କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So wasting no time, let's get going with this video to get started. First question ହେଉଛି, which film got the best feature film award of the 68th National Film Award? 68ତମ national film award ଯୋଉ ଦିଆଗଲା, ସେଥିରେ ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ କୋଉ ମୁଭିକୁ ମିଳିଛି? ଏଇଟା ହେଉଛି କ୍ୱେଶ୍ଚନ। ଅପସନ ଗୁଡ଼ିକ ହେଉଛି ସୁରାରାଇ ପତ୍ରୁ, ତାମିଲ ଭାଷାରେ ହେଇଥିବା ଗୋଟେ ମୁଭି, ନାଟ୍ୟମ ସାଇନା ଏବଂ ଫାନରାଲ, ଏଟା ହେଉଛି ମରାଠୀ ଭାଷାରେ ହେଇଥିବା ମୁଭି। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ସୁରାରାଇ ପତ୍ରୁ, ଯୋଉ ତାମିଲ ମୁଭି, ତାକୁ ମିଳିଛି ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ। ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରୁଥିବେ। ଦେନ୍ କ୍ୱେଶ୍ଚନ ନମ୍ବର 2 କୁ ଯିବା। Best Director Award of 68th National Film Award has been given to which of the following person for the movie Ayyappanum Koshiyum? ଏଟା ହେଉଛି ମାଲାୟାଲମ ମୁଭି ଗୋଟେ, ତାର ନାମ ହେଉଛି ଆୟାପାନମ କୋସିୟମ। ସେଇ ମୁଭିର ଡିରେକ୍ଟର ଯିଏ, ସେ ତାଙ୍କୁ ବେଷ୍ଟ ଡିରେକ୍ଟର ଆୱାର୍ଡ ମିଳିଛି। ଅପସନ ଗୁଡ଼ିକ ଦେଖିବା, ଏନିସ୍ ନାଡୋଡି, ଆନମୋଲ ଭାବେ, ସଚିଦାନନ୍ଦ କେ ଆର୍ ସଚିଦାନନ୍ଦନ, ଦେନ୍ ବିଷ୍ଣୁ ଗୋବିନ୍ଦ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି କେ ଆର୍ ସଚିଦାନନ୍ଦନଙ୍କୁ ମିଳିଛି ବେଷ୍ଟ ଡିରେକ୍ଟର ଆୱାର୍ଡ। ତାଙ୍କର ମୁଭିର ନାମ ଏବେ ମୁଁ କହିଲି ମାଲାୟାଲମ ମୁଭି। ଦେନ୍ କ୍ୱେଶ୍ଚନ ନମ୍ବର 3 କୁ ଯିବା। Best popular film providing wholesome entertainment କୋଉ ମୁଭିଟାକୁ ମିଳିଛି? ଏ ଭିତରୁ ରାଇଟ୍ ଅପସନ ଗୁଡ଼ିକ ହେଉଛି ତାନାଜୀ ଦ ଅନସାଙ୍ଗ ୱାରିୟର, ତାଲେଦାଣ୍ଡା, ମାଲିକ ଆଣ୍ଡ ଡଲୁ। ଏ ଭିତରୁ ତାନାଜୀ ଦ ଅନସାଙ୍ଗ ୱାରିୟର, ଦେବଗନ, ଅଜୟ ଦେବଗନଙ୍କର ଯୋଉ ମୁଭି, ତାକୁ best popular film for providing wholesome entertainment। ଏଟା ଇମେଜରେ ବି ଭିଜୁଆଲ୍ସରେ ବି ଦେଖିପାରୁଥିବେ। ଦେନ୍ କ୍ୱେଶ୍ଚନ ନମ୍ବର 4 କୁ ଯିବା। Best Actor and Best Actress Award has been given to which of the following? Best Actor Award କିଏ ପାଇଛନ୍ତି 68ତମ ନ୍ୟାସନାଲ ଫିଲ୍ମ ଆୱାର୍ଡରେ? ଅପସନ ଗୁଡ଼ିକ ହେଉଛି ଅଜୟ ଦେବଗନ, ଅପର୍ଣ୍ଣା ବାଲାମୁରଲି, ଶିଲା ପେଙ୍ଗାଲମ ନା 1 ଆଣ୍ଡ 2। ଏ ଭିତରୁ ଦୁଇ ଜଣଙ୍କୁ ମିଳିଛି। ବେଷ୍ଟ ଆକ୍ଟରରେ ମିଳିଛି ଅଜୟ ଦେବଗନକୁ ଏବଂ ଅପର୍ଣ୍ଣା ବାଲାମୁରଲିକୁ ମିଳିଛି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ। ଠିକ ଅଛି, ଏଇଟା ଭିଜୁଆଲ୍ସରେ ଦେଖିପାରୁଥିବେ। ଅପର୍ଣ୍ଣା ବାଲାମୁରଲିଙ୍କର ଗୋଟେ ମୁଁ ଭିଜୁଆଲ୍ସ ଦେଇଛି। ଅଜୟ ଦେବଗନକୁ ତ ପ୍ରାୟ ସମସ୍ତେ ଜାଣିଥିବେ, ତେଣୁ ତାଙ୍କ ଇମେଜ ଆଉ ଏଠି ଦିଆଯାଇନି। ବର୍ତ୍ତମାନ 5 ନମ୍ବରକୁ ଯିବା। Rahul Deshpande has been won the best male playback singer award for the film what? କେଉଁ ମୁଭିରେ ସେ ଗୀତ ଗାଇଥିବାରୁ ତାଙ୍କୁ, ରାହୁଲ ଦେଶପାଣ୍ଡେଙ୍କୁ ବେଷ୍ଟ ମେଲ୍ ପ୍ଲେବ୍ୟାକ୍ ସିଙ୍ଗରର ଆୱାର୍ଡ ମିଳିଛି? ଏଟା ଦେଖିପାରୁଥିବେ ଆପଣମାନେ। ଏବଂ ଅପସନ ଗୁଡ଼ିକ ହେଉଛି ସୁମି, ମାଣ୍ଡେଲା, ମି ବସନ୍ତ ରାଓ, ଅଭିଯାତ୍ରିକ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ମି ବସନ୍ତ ରାଓ ଯୋଉ ମୁଭି, ସେଥିରେ ସଙ୍ଗୀତ, ସେଇ ସଙ୍ଗୀତ ପାଇଁ ତାଙ୍କୁ ବେଷ୍ଟ ମେଲ୍ ପ୍ଲେବ୍ୟାକ୍ ସିଙ୍ଗରର ଆୱାର୍ଡ ମିଳିଛି। ଭିଜୁଆଲ୍ସରେ ବି ଦେଖିପାରୁଥିବେ ତାଙ୍କର। Then Best Female Playback Singer Award has been given to which of the following in the 68th National Film Award for the song Kala Katha? କଲା କଥା ବୋଲି ଯୋଉ ସଙ୍ଗ, ଗୀତ, ଏବଂ ସେଇଥିରେ ସେ ପ୍ଲେବ୍ୟାକ୍ ସିଙ୍ଗର ଥିଲେ, ତେଣୁ ତାଙ୍କୁ ମିଳିଛି ଫିମେଲ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ। ତାଙ୍କ ନାମଟି କଣ? ଏଠି ଭିଜୁଆଲ୍ସରେ ବି ମୁଁ ଦେଇଛି, ଦେଖିପାରୁଥିବେ। ଇଏ ଲୋକ ଗୀତ ଗାଆନ୍ତି ବା ଫୋକ୍ ସଙ୍ଗ। ତ ଅପସନ ଗୁଡ଼ିକ ହେଉଛି ଶ୍ୱେତା ମୋହନ, ନାଜିଆମ୍ମା, ସ୍ୱର୍ଣ୍ଣଲତା, ଏସ୍ ଜାନକୀ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ନାଜିଆମ୍ମା। ତାଙ୍କୁ ମିଳିଛି ଏଥର playback singer award. Then question number 7 କୁ ଯିବା। Kendriya Sahitya Akademi Award in Odia language for 2022 has been conferred upon which of the following for her book Dayanadi? Dayanadi ବୁକ୍ଟି ପାଇଁ ତାଙ୍କୁ ଏଥର ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଛି, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ।
ତ ଏଇଟା କଭର ପେଜର ଗୋଟେ ଇମେଜ ବି ମୁଁ ଦେଇଛି ଏବଂ ତାଙ୍କ ଇମେଜଟା ବି, ଯିଏ ଲେଖିକା ତାଙ୍କର ବି ଇମେଜ ଦେଇଛି ମୁଁ। ତ ଅପସନ ଗୁଡ଼ିକ ହେଉଛି ଗାୟତ୍ରୀ ସରଫ, ଯଶୋଧାରା ମିଶ୍ର, ପ୍ରତିଭା ଶତପଥୀ, ଗାୟତ୍ରୀ ବାଳା ପଣ୍ଡା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଗାୟତ୍ରୀ ବାଳା ପଣ୍ଡା, ଯିଏକି ଦୟାନଦୀ ବୁକଟି ଲେଖିଛନ୍ତି। ଠିକ ଅଛି, ତାଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଛି। ଦେନ୍ କ୍ୱେଶ୍ଚନ ନମ୍ବର 8 କୁ ଯିବା। Who is the winner of the Album of the Year award, the 64th annual Grammy Award for We Are? ତାଙ୍କର ଯୋଉ ଆଲବମର ନାମ ହେଉଛି We Are। ତ କିଏ ସେଇ We Are ର ଆଲବମର ରଚୟିତା? ଏଇଟା ହେଉଛି କ୍ୱେଶ୍ଚନ, ଯିଏକି Album of the Year award ପାଇଛନ୍ତି। ଅପସନ ଗୁଡ଼ିକ ହେଉଛି ଜାଷ୍ଟିନ ବେବାର, ଜନ୍ ବାତିସ୍ତେ, ଅଲିଭିଆ ରୋଡ୍ରିଗୋ, ଲେଡି ଗାଗା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଜନ୍ ବାତିସ୍ତେ, ଯେଟାକି ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରୁଥିବେ। ଦେନ୍ କ୍ୱେଶ୍ଚନ ନମ୍ବର 9 କୁ ଯିବା। Who has won the Record of the Year award and Song of the Year award respectively in the 64th annual Grammy Award? କେଉଁ ଆଲବମକୁ ମିଳିଛି Record of the Year award ଏବଂ କେଉଁ ଆଲବମକୁ ମିଳିଛି ସଙ୍ଗ ଅଫ the year ମିଳିଛି, ସେଇଟା ଆମେ ଦେଖିବା ଏବେ। ତାହେଲେ ରେକର୍ଡ ଅଫ the year ମିଳିଛି କାହାକୁ? ସିଲ୍କ ସନିକକୁ। ଠିକ ଅଛି। ଏବଂ Song of the Year award ମିଳିଛି କାହାକୁ? ଲିଭ୍ the door open. ଏଇ ଦୁଇଟି ଗୀତକୁ ଏଇ ବର୍ଷ 64ତମ ଆନୁଆଲ ଗ୍ରାମି ଆୱାର୍ଡରେ Record of the Year award ମିଳିଛି ଏବଂ Song of the Year award. Then who has won most number of awards in the 64th annual Grammy? ତ କାହାକୁ ମିଳିଛି ସବୁଠାରୁ ବେଶୀ ସଂଖ୍ୟକ ଆୱାର୍ଡ ଏଇ ବର୍ଷ 64ତମ ଆନୁଆଲ ଗ୍ରାମି ଆୱାର୍ଡରେ, ଯିଏକି ପାଞ୍ଚଟି ଆୱାର୍ଡ ପାଇଛନ୍ତି? ଅପସନ ଗୁଡ଼ିକ ହେଉଛି ଦୋଜା କ୍ୟାଟ୍, ବିଲି ଏଲିସ୍, ଲିଲ୍ ନାସ୍ ଏକ୍ସ, ଜନ୍ ବାତିସ୍ତେ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଜନ୍ ବାତିସ୍ତେ। ତାଙ୍କୁ ପାଞ୍ଚଟି ଆୱାର୍ଡ ମିଳିଛି Grammy award. Then question number 11, Jnanpith Award for 2021 ଏବଂ 2022 have been conferred upon which of the following respectively? ତ 2021 ପାଇଁ ମିଳିଛି କାହାକୁ? ଅପସନ ଗୁଡ଼ିକ ହେଉଛି ନୀଳମଣି ଫୁକନ, ଯିଏକି ଆସାମୀ ଭାଷାର ଜଣେ ଲେଖକ, ଦାମୋଦର ମାଉଜ, ଯିଏକି କୋଙ୍କଣୀ ଭାଷାର ଲେଖକ ଏବଂ ପ୍ରଣୟ ସିହ୍ନା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 1 ଆଣ୍ଡ 3, ଅର୍ଥାତ୍ ନୀଳମଣି ଫୁକାନଙ୍କୁ ମିଳିଛି 2021 ପାଇଁ ଏବଂ ଦାମୋଦର ମାଉଜଙ୍କୁ ମିଳିଛି 2022 ମସିହା ପାଇଁ। Then question number 12, who was from Odisha in the first selection board of Jnanpith Award? ତ ଜ୍ଞାନପୀଠ ଆୱାର୍ଡ ବିଷୟରେ ଆମେ ଏବେ ଡିସ୍କସନ କଲୁ। ତ ସେ ଜ୍ଞାନପୀଠ ଆୱାର୍ଡକୁ ର ସିଲେକ୍ସନ ବୋର୍ଡରେ, ପ୍ରଥମ ଯୋଉ ସିଲେକ୍ସନ ବୋର୍ଡ ହେଇଥିଲା, ସେଥିରେ ଓଡ଼ିଶାରୁ ଜଣେ ମେମ୍ବର ଥିଲେ। ତ ତାଙ୍କ ନାମ କଣ? ଏଇଟା ହଉଛି କ୍ୱେଶ୍ଚନ। ଅପସନ ଗୁଡ଼ିକ ହଉଛି ସୀତାକାନ୍ତ ମହାପାତ୍ର, ରବି ରାୟ, ହରେକୃଷ୍ଣ ମହତାବ, ରାଧାନାଥ ରଥ। ଏ ଭିତରୁ ରାଇଟ୍ ଆନ୍ସର ହଉଛି ହରେକୃଷ୍ଣ ମହତାବ ପ୍ରଥମ ଜ୍ଞାନପୀଠ ସିଲେକ୍ସନ ବୋର୍ଡର ଜଣେ ମେମ୍ବର ଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Who has been awarded the Saraswati Samman for 2021 for his book मैं तो यहाँ हूँ? ଠିକ ଅଛି, मैं तो यहाँ हूँ ର ଲେଖକ କିଏ, ଯିଏକି ଏଇ ବର୍ଷ 2021 ମସିହାରେ, ଏଇ ବର୍ଷ ନୁହେଁ, 2021ରେ ସରସ୍ୱତୀ ସମ୍ମାନ ପାଇଛନ୍ତି? ଅପସନ ଗୁଡ଼ିକ ହେଉଛି ଶ୍ରୀଲାଲ ଶୁକ୍ଲା, ଚିତ୍ରା ମୁଦଗଲ, ନରେନ୍ଦ୍ର କୋହଲି, ପ୍ରଫେସର ରାମ ଦରାସ ମିଶ୍ରା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ପ୍ରଫେସର ରାମ ଦରାସ ମିଶ୍ରା, ଯିଏକି ଏ ବର୍ଷ ସରସ୍ୱତୀ ସମ୍ମାନ 2021 ମସିହା ପାଇଁ ପାଇଛନ୍ତି। Then winner of the Murti Devi Award, Biswanath Prasad Tiwari got this award in 2019 for his book what? ଠିକ ଅଛି, 2019 ମସିହାର ଆୱାର୍ଡ ଯୋଉ ଦିଆହେଇଛି ମୂର୍ତ୍ତି ଦେବୀ ଆୱାର୍ଡ, ତାଙ୍କ ନାମ ହେଉଛି ବିଶ୍ୱନାଥ ପ୍ରସାଦ ତିୱାରୀ। ଇମେଜରେ ବି ଆପଣ ଭିଜୁଆଲ୍ସରେ ଦେଖିପାରୁଥିବେ। ଏବଂ ତାଙ୍କର ବୁକ୍ଟିର ନାମ କଣ, ଏଇଟା ହେଉଛି କ୍ୱେଶ୍ଚନ। କଥା ସତୀସାର ଏବଂ କାଠ ଗୁଲାପ, ଅସ୍ଥି ଓର ଭାପ୍ତି, ନୀଲ ଚାନ୍ଦ। ଏ ଭିତରୁ କୋଉଟା ତାଙ୍କର ବୁକ୍ ଅଟେ ବିଶ୍ୱନାଥ ପ୍ରସାଦ ତିୱାରୀଙ୍କର, ଯୋଉଟାକି ମୂର୍ତ୍ତି ଦେବୀ ଆୱାର୍ଡ 2019 ମସିହା ପାଇଁ ପାଇଛି? ବହିଟିର ନାମ ହେଉଛି ଅସ୍ଥି ଅର ଭାବତି। ଏଇଟା ହେଉଛି ତାଙ୍କର ବୁକ୍ ଲେଖା। ଦେନ୍ 15 କୁ ଯିବା। ଅସଗର ୱାଜାହତ who got Vyasa Samman, ବ୍ୟାସ ସମ୍ମାନ ପାଇଛନ୍ତି ଏ ବର୍ଷ 2021 ପାଇଁ, ତାଙ୍କର ବୁକ୍ଟିର ନାମ କଣ? ଏଟା ବି ତାଙ୍କର ଭିଜୁଆଲ୍ସରେ ବି ତାଙ୍କୁ ଦେଖିପାରୁଥିବେ ଆପଣମାନେ। ଅପସନ ଗୁଡ଼ିକ ହେଉଛି ଅନବାନ, ଆମ କେ ପତ୍ତେ, ମହାବଳୀ ଏବଂ କ୍ଷମା। ଏ ଭିତରୁ ରାଇଟ୍ ଆନ୍ସର କୋଉଟା? ଅସଗର ୱାଜାହତ ଯୋଉ ବୁକ୍ଟି ଲେଖିଥିଲେ ତା ନାମ ହେଉଛି ମହାବଳୀ, ଯୋଉଥିପାଇଁ କି ତାଙ୍କୁ ବ୍ୟାସ ସମ୍ମାନ 2021 ପାଇଁ ମିଳିଛି। ଠିକ ଅଛି, ତ ଏଇଗୁଡ଼ିକ ଥିଲା top 15 questions on current affairs for OSSC CGL exam. ତେଣୁ ଆଉ ଯଦି କିଛି, ତ ଏଇ ଭିତରେ ଯଦି କିଛି ଡାଉଟ୍ ଥାଏ, ବା କୌଣସି ଜିନିଷ ଜାଣିବାର ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.